ଓଟିଭି ପ୍ରତିନିଧିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। କୋଣାର୍କ ବାଲିସାହିରେ ଥିବା ଓଟିଭି ପ୍ରତିନିଧି ସଞ୍ଜୟ ପତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ ପରେ ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ବୋମାମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଟିଭି ପ୍ରତିନିଧି ସଞ୍ଜୟ ପତିଙ୍କ ପରିବାର ଲୋକେ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଞ୍ଜୟ, ଏ ନିଶ୍ଚିତ ଭାବରେ ବଡ଼ ଦୁଃଖର ବିଷୟ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ ହେଉଛି। ତ ଜାଣିବାକୁ ଚାହିଁବି, କେତେବେଳେ ଘଟଣା ଘଟିଛି ଏବଂ କିଭଳି ପରିସ୍ଥିତିରେ ଏ ବୋମାମାଡ଼ ହୋଇଛି?
ରଶ୍ମି, ଗତକାଲି ରାତିରେ ମୁଁ ଘରେ ନଥିଲି। ଯେହେତୁ କରୋନାରେ ଆମେ ବିଭିନ୍ନ ବାହାରକୁ ଯାଉଛୁ, ମୁଁ ଘରେ ପ୍ରାୟତଃ ରାତିରେ ରହୁନି ଘରେ ବା ଆମ ଗୋଟେ ସମ୍ପର୍କୀୟଙ୍କ ଲଜିଂ ଅଛି, ଯେ ମୋ ବଡ଼ ବାପା ଭାଇଙ୍କର ଲଜିଂ ଅଛି। ମୁଁ ରାତିରେ କାଲି ସେଠି ରାତିରେ ଶୋଇଥିଲି। ମତେ ହଠାତ୍ 12:40ରେ ମୋର ସାନ ଭାଇ ଫୋନ କଲା, ଭାଇନା, ଘର ଉପରକୁ ବମିଂ ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଏବଂ ମତେ ଭୟଭୀତ ଲାଗିଥିଲା। ମୁଁ ଲଜିଂ ବାହାରକୁ ମଧ୍ୟ ଆସିନଥିଲି, କାଳେ ମତେ କିଏ ଟାର୍ଗେଟ କରିଥିବ, ମୁଁ ସେଥିପାଇଁ ଭୟରେ ଆସିନଥିଲି। ମୁଁ କୋଣାର୍କ ଥାନା ଆଇଆଇସିଙ୍କୁ ଖବର ଏ ସମ୍ପର୍କରେ ଫୋନ କରିଥିଲି ଏବଂ ଆଇଆଇସି ମଧ୍ୟ ଏ ଶବ୍ଦ ଶୁଣିକିରି ସେ ନିଜ ପାଟ୍ରୋଲିଂରେ କରୁଥିବା ହୋମଗାର୍ଡଙ୍କ ଠାରୁ ଏ ଖବର ପାଇ ଗୋଟେ ବଡ ଶବ୍ଦ ହେଇଛି। ତେଣୁ ସେ ମଧ୍ୟ ମେଡିକାଲ ଛକରେ ଉପସ୍ଥିତ ଥିଲେ ସେ ସମୟରେ ଏବଂ ମୁଁ ଏ ସମୟରେ ଯେତେବେଳେ ଟେଲିଫୋନ କଲି, ମତେ ନିଜକୁ ଅନସେଫ ଲାଗିଲା, ନିରାପଦ ମନେଲିନି। ତେଣୁ ମୁଁ ତାଙ୍କୁ ଅନୁରୋଧ କଲି ଯେ ମତେ ଆସି ଲଜିଂରୁ ଟିକେ ନେଇଯାଆନ୍ତୁ ଆପଣ ଆସି। ସେ ମଧ୍ୟ ଇମିଡିଏଟ ମୋ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ଯୋଉମାନେ ଫୋର୍ସ ତାଙ୍କ ସହିତ ଥିଲେ, ସେ ମତେ ଘରକୁ ନେଇକି ଯାଇଥିଲେ ଏବଂ ଘଟଣାସ୍ଥଳରୁ ପୋଲିସ ଗୋଟେ ବ୍ୟାଗରେ, କତା ବ୍ୟାଗଟେ ଜବତ କରିଥିଲା ଏବଂ ଯାହା ପ୍ରତ୍ୟେକ ଯୋଉମାନେ ଗାଁର ଲୋକମାନେ ଭିଡ ଜମେଇଥିଲେ ଘର ଆଗରେ ଏବଂ ତିନୋଟି ବମିଂ ହେଇଛି। ତିନୋଟି ବମିଂରୁ ଗୋଟେ ବମ୍ ପଡିଛି ଆମ ଗୁହାଳ ଘରର ଉପରେ ପଡିଛି, କିଛି ଅଂଶରେ କ୍ଷତି ହେଇଛି ଗୁହାଳ ଘର ଏବଂ ସମସ୍ତେ ମୋ ପରିବାର ଲୋକ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ ଯେତେବେଳେ ମୁଁ ଘରେ ପହଞ୍ଚିଲି ଏବଂ ସ୍ଥାନୀୟ ଅଞ୍ଚଳରେ ବା ଆମ ପାଖ ପଡିଶା ମାନେ ସମସ୍ତେ ପ୍ରାୟ ଶତାଧିକ ଲୋକ ସେଠି ଉପସ୍ଥିତ ଥିଲେ। ପୋଲିସ ମଧ୍ୟ ଘଟଣାର ତଦନ୍ତ କରିଥିଲା ଏବଂ ରାତ୍ରି ତମାମ ପୋଲିସ ପକ୍ଷରୁ ମତେ ମୋ ପରିବାରକୁ ସୁରକ୍ଷା ଦେବା ପାଇଁ ତିନୋଟି ଫୋର୍ସ ମୁତୟନ କରାଇ ତିନି ଜଣ ଉପସ୍ଥିତ ରାତି ତମାମ ଥିଲେ ଏବଂ ଯାହା ମତେ ଆଇଆଇସି କହୁଛନ୍ତି ଯେ ସେମାନେ ଯାହା ତାଙ୍କଠାରୁ ମୁଁ ଶୁଣିବାକୁ ପାଉଛି ଯେ ଯେତେବେଳେ ବମିଂ କରିସାରିଛନ୍ତି, ସେ ମେଡିକାଲ ଛକ ଦେଇକି ବାଦିପୁର ଛକ ଦେଇ ଯିବା ବେଳେ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ତିନି ଜଣ ହୋମଗାର୍ଡ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତିନି ଜଣ ବାଇକରେ ଥିଲେ, ସମସ୍ତେ ମୁଖା ପିନ୍ଧିଥିଲେ। ମାଧିପୁର ଛକ ଠାରେ ସେ ବନ୍ଧୁକ ଦେଖାଇ ପୋଲିସଠୁ ଖସିଯିବାର ସଫଳ ହେଇଥିଲେ। କିନ୍ତୁ ଯାହା ମତେ ଆଇଆଇସି ସୂଚନା ଦଉଛନ୍ତି, ନିଶ୍ଚିତ ଭାବେ ଯିଏ ଅଭିଯୁକ୍ତ ବା ଯିଏ ଘଟଣା ଘଟେଇଛି, ନିଶ୍ଚିତ ଭାବେ ତାକୁ ଧରିବେ ବୋଲି ଯାହା ମତେ ପ୍ରତିଶ୍ରୁତି ଦଉଛନ୍ତି ଏବଂ ବର୍ତ୍ତମାନ ମୁଁ ଥାନାରେ ମଧ୍ୟ ଉପସ୍ଥିତ ରହିଛି। ରଶ୍ମି।
ସଞ୍ଜୟ, ବମିଂର ପ୍ରକୃତରେ କାରଣ କ'ଣ ଏବଂ ସେଭଳି କୌଣସି ଫୋନ୍ ଆସିଥିଲା କି ଆପଣଙ୍କୁ ଏ ବୋମାମାଡ଼ ପୂର୍ବରୁ?
ନିଶ୍ଚିତ ଭାବେ ରଶ୍ମି, ମୁଁ କହିପାରେ ଯେ ଓଟିଭିରେ କାମ କରିବା ମୋର ପ୍ରାୟତଃ 15 ବର୍ଷ ଭିତରେ ମୁଁ କୌଣସି ଦିନ ବି କାହା ସହିତ ବ୍ୟକ୍ତିଗତ ଶତ୍ରୁତା ରଖି କାହା ବିରୁଦ୍ଧରେ ନ୍ୟୁଜ କରିବା ବା କୌଣସି ଉଦ୍ଦେଶ୍ୟ ରଖି ଖବର କରିବା କେବେ କରାଯାଇ ନାହିଁ। ମୁଁ ଭାବୁଛି ମୋର ବ୍ୟକ୍ତିଗତ ଶତ୍ରୁତା ନାହାନ୍ତି, କିନ୍ତୁ ଯାହା ମତେ ସନ୍ଦେହ ଲାଗୁଛି, କୌଣସି ଏକ ଖବରରୁ ଏଭଳି ଗୋଟେ ପ୍ରତିକ୍ରିୟା ମିଳିଛି ବୋଲି ମତେ ଟିକେ ଆଭାସ ମିଳୁଛି ବା ସନ୍ଦେହ ଲାଗୁଛି। ଯେହେତୁ ମୁଁ ପୋଲିସ ଇନଭେଷ୍ଟିଗେସନ ଭିତରେ ଟିମରେ ଅଛି, ତେଣୁ ମୁଁ ସେଗୁଡା ମୁହଁ ଖୋଲିବାକୁ ଚାହୁଁନାହିଁ। ମୁଁ ଯାହା ପୋଲିସକୁ ମଧ୍ୟ ସୂଚନା ଦେଇଛି, ତେଣୁ ମୁଁ ଆଶା କରୁଛି ପୋଲିସ ନିଶ୍ଚିତ ଯେଭଳି ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ
ପୋଲିସ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି, କାରଣ ବାରମ୍ବାର ଏଭଳି ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା କେସେସ୍ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆପଣ ସୂଚନା ଦେଉଥିଲେ ସମ୍ପର୍କରେ।